ଜୟ ଜଗନ୍ନାଥ। ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଗତ 2 ଦିନ ହେଲା ଆମ ଗାଁରେ ପ୍ରବଳ ବର୍ଷା। ଗୁଣ୍ଡିଚା ପରେ ଗୁଣ୍ଡିଚା ପାଇଁ ଏଠି ଅହରହ ବର୍ଷା ଲାଗି ରହିଛି। ଆଉ ମୁଁ କ୍ରିଏଟର ଦେବତ ଦାସ, ମୋ ଗାଁ ମେଦୁଆକୂଳ ଗାଁକୁ ଆଜ୍ଞା ପ୍ରଥମ ଥର ସରକାରୀ ଜ୍ୱର ପ୍ରଥମ ଥର ପାଇଁ ଆମ ଗାଁକୁ ଆସିଛି। ତ ଜଳସେଚନ ସବୁଠି ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା କେମିତି ଜଳସେଚନ ହେଇଛି ଆମ ଗାଁରେ। ଖୁବ୍ ସୁନ୍ଦର ଦେଖାଯାଉଛି, ଦିଶୁଛି ଆଜ୍ଞା, ଖୁବ୍ ସୁନ୍ଦର ଲାଗୁଛି ପରିବେଶ। କିଛି ଦିନ ବାଦ ଏଠି ସବୁ ଚାଷ ହେବ, ଜମି ସବୁ ଚାଷ ହେବ କିଛି ଦିନ ପରେ। କୃଷକମାନେ ବର୍ତ୍ତମାନ ନିଜ ବିଲକୁ ପାଣି କାଟୁଛନ୍ତି, ମାଲ କାଟୁଛନ୍ତି, ଯେଉଁଥିରେ ମାଲ ଜରିଆରେ ପାଣି ଆସିବ ଏଠିକି। ପାଣି ଆସିସାରିଲା ପରେ କୃଷକମାନଙ୍କୁ ନିଜ ବିଲକୁ ପାଣି କାଟିବାକୁ ପଡ଼େ। କିଛି ଦିନ ପରେ ଆମର ଏଠି ଧାନ ଚାଷ ହେବ। ଆମର ଏଠି ମୁଖ୍ୟତଃ ଧାନ ଆଉ ବିରି ଚାଷ ମୁଖ୍ୟତଃ ଏଠି ହୁଏ। ମୁଗ, ବିରି ମୁଖ୍ୟତଃ ଏଠି ଧାନ ଚାଷ, ଏସବୁ ମୁଖ୍ୟତଃ ଏଠି ଚାଷ। ତ ଏଠି କୃଷକମାନଙ୍କ ପାଇଁ ପରିବେଶ ଏତେ ଦିନେ ଅନୁକୂଳ ହେଇଛି। ବିଗତ କିଛି ଦିନ ହେଲା ଅହରହ ବର୍ଷା ଜାରି ରହିଥିଲା, ଆଉ ଆଜି ପାଣିପାଗ ଟିକେ ଭଲ ଅଛି। ତ କୃଷକମାନେ ନିଜ ବିଲକୁ ପାଣି କାଟୁଛନ୍ତି। ଆଉ କିଛି ଦିନ ପରେ ଏଠି ଚାଷ କୃଷି କାର୍ଯ୍ୟ ଆରମ୍ଭ ହେବ ଧାନ ଚାଷ ପାଇଁ। ପ୍ରଥମ ପାଣି ଆସିଛି। ଏଟା କି
ଏଇଟା ଶୁଣ, ଏଇ ଦେଖ, ଏଇଠି ମ୍ୟାପ୍ କରୁନା। ଏଇଟା ଏଇଭଳିଆ ନେଇକି ରୁଆଯିବ, ହେଇଗଲା ଟୋଟାଲି ହେଇଗଲା। ସେ ଯୋଉ ମୁଗ ବୁଣା ହେଇନି, ଏଇ ସେ ଯୋଉ ଗଛ ଦେଖାଯାଉଛି, ଏଇ ମୁଗ ସେ କିଆରି ନେଇକି ଟୋଟାଲି ଏକା ସେ ଯିବ। ମୋ ଭାଇ କଥା ହେଇ ମୋର ପାଣି ଯିବ ଏକା ସିଆଡ଼କୁ, ମାନେ ସିଆଡ଼େ ମୋର ବହୁତ ଜମି, ବୁଝିଲ।
ଏଇ ଗୋଟିଏ ପାଣି ଉପରେ ସବୁ ଲୋକ ନିର୍ଭର କରେ ନା କଣ? ବାଗିଆ ସୁଆଁ ହେଇଥିଲା କିଆରି, ମଝିରେ ଆସିଥିଲା, ମୁଁ ଚଢ଼େଇ ଲାଗି ବାଗିଆ କାମ ଦେଇଥାନ୍ତା। କିରେ ବାବା, ଏତେ ପାଣି ବାହାରେ? ଚାଲ ଦେଖିବା।
ପାଣି ଦେଇକି ଆସିବ ନା।
ତୋ କିଆରି କୋଉଠି?
ମୁଁ ଛିଡ଼ା ହେଲି ନା।
ହୁଁ
ପାଇବା ସେ ପର୍ଯ୍ୟନ୍ତ ତମେ କିଆରି ମୁଣ୍ଡି ଗଲେ ହବ ନା?
ହୁଁ ହଁ ହଁ।
ସେ ଠକୁଛି
ଆରେ କିଆରି ମୁଁ ଏଇଠୁ ଦେଖେଇଦେବି, ଦେଖାଯିବ। ଏଇ କିଆରି ତ।
ନା। ଶୁଣ, ତାମାନେ ବୁଝିପାରିଲେନି। ଏଇ ମଜୁରୀର ସେଠାରେ ଛିଡ଼ା ହେଲେ ସେଠାରେ ଦେଖିଲା।
ମୁଖ୍ୟତଃ ଏ ଗାଁରେ ବନ୍ୟା ହୁଏ, କିନ୍ତୁ ଗତ କିଛି ବର୍ଷ ହେଲା ଏଟା ଯେଉଁ ନଈ ଚାରିପଟରେ, ଆମ ବ୍ରାହ୍ମଣୀ ନଦୀର ଚାରିପଟରେ ଯେଉଁ ଘେରିବନ୍ଧ କାର୍ଯ୍ୟକ୍ରମ ହେଇଛି, ସେଥିଲାଗି ଏପଟରେ ଆଉ ବନ୍ୟା ଏତେ ହେଉନି। ତ ବନ୍ୟା ଜଳ ଯୋଗୁଁ ଏଠି ପଟୁ ବିଲରେ ଏତେ ପଡ଼ିକି ରହୁନି, ତ ଫସଲ ସବୁବେଳେ ଭଲ ଏତେ ରୁହେନି। କେବେ ଗୋଟେ ଗୋଟେ ବର୍ଷ ଭଲ, ଗୋଟେ ଗୋଟେ ବର୍ଷ ଖରାପ ରୁହେ।
ଏଠି ମାଲ କାଟି ଦେଇଗଲେ କୃଷକମାନେ। ତ ଜଳ ଏଇଖୁଣି ପୁରା କିଏ ପାଣିଟା, ଯେଉଁ ପାଣିଟା ସବୁ କିଆରିକି ଯାଇନଥିଲା, ଏଇଖୁଣି ଆରାମସେ ପୁରା ସମ୍ପୂର୍ଣ୍ଣ କିଆରିରେ ପାଣି ପ୍ରବେଶ କରିବ। ଫସଲ ଟିକେ ଭଲ ହେବାର ଆଶା ଦେଖା ବଢ଼ିବ ଏଥିରେ।